ସୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ welcome କରୁଛି ମୋର ଆନାଦର ଭ୍ଲଗ୍କୁ। ତ ଆପଣମାନେ ଭାବୁଥିବେ ଯେ ମୁଁ ମାଆଙ୍କୁ କ'ଣ ପାଇଁ ରେଡ଼ି କରାଉଛି। ଆକ୍ଚୁଆଲି କଥାଟା ହେଉଛି କି ଆଜି ଆମ ସାହିରେ ମାଘ ମେଳା ଉତ୍ସବ ପାଳନ କରାଯାଉଛି ଆଉ ମା ଆମର ଯିବେ କଳସ ଯାତ୍ରା କରିବା ପାଇଁ। ତ ମୁଁ ତାଙ୍କୁ ଟିକେ ରେଡ଼ି କରିଦେଉଥିଲି। ଗତକାଲି ଯାହା ସବୁ ଜିନିଷ ଆଇସା ବାପା ଆଣିଥିଲେ, ସେଇଟା ମୁଁ ମାଆଙ୍କୁ ଟିକେ ଦେଖାଉଥିଲି ଯେ ମୋ ପାଇଁ ଗୋଟେ ଶାଢ଼ୀ ଆସିଥିଲା ଆନିଭର୍ସରୀ ପାଇଁ, ଆଉ ଆସିଥିଲା ତାଙ୍କ ପାଇଁ ବି କିଛି ଜିନିଷ ଆସିଥିଲା। ତ ମୁଁ ସେଇଟା ଏବେ ତାଙ୍କୁ ଦେଖାଉଛି।
ଭଲ ହେଇଛି ଆଉ।
ଆଉ ଇଏ ହେଉଛନ୍ତି ମୋ ଝିଆରୀ ମାନସୀ, ଯିଏକି ଆମର ଝୋଟି ପକାଇ ଦେଉଛନ୍ତି, କାରଣ ଆମେ ଆଜି ଠାକୁରଙ୍କୁ ବନ୍ଦେଇବୁ ଆଉ ସେଥିଲାଗି ଏଠି ଲିପା ହେଇଛି।
ତମେ ଝୁଣ୍ଟି ଦଉଛ, ମୋ ଭ୍ଲଗରେ ଆସିବ। ମୋ ଭ୍ଲଗ ଦେଖୁଛ? କେମିତି ଲାଗୁଛି?
ଭଲ।
ଭଲ କରୁଛି ନା? କି ଭଲ ଲାଗୁନି ହେତେ?
ଭଲ ଲାଗୁଛି।
କାର ଦେଖିପାରୁଥିବେ ଆପଣମାନେ, ସମସ୍ତଙ୍କ ଘର ସାମ୍ନାରେ ଝୋଟି ଦିଆହେଇଛି। ୱାଓ, ଏଇଟା ବେଶୀ ଭଲ ଲାଗୁଛି। ଗଲେ ଗଲେ ନା ଲକ୍ଷ୍ମୀ ମା? ମୁଇଁ ନାଇଁ, ମା ଯାଇସ୍ତି।
ଦେଖୁ ଦେଖୁ ମାନସୀ କେତେ ବଢ଼ିଆ ଝୋଟି ଆଙ୍କିଦେଲେ। କେବଳ ଆମର ହିଁ ନୁହଁ, ବାକି ଯେଉଁ ଝୋଟି ମୁଁ ଦେଖାଉଥିଲି ଆପଣମାନଙ୍କୁ ସମସ୍ତଙ୍କ ଘର ସାମ୍ନାରେ ପଡ଼ିଥିଲା, ସେଇଟା ମାନସୀ ଦେଇଛନ୍ତି। କେବଳ ଝୋଟି ହିଁ ନୁହଁ, ସେ ବହୁତ ସୁନ୍ଦର ମେହେନ୍ଦି ବି ଲଗାନ୍ତି କହିବାକୁ ଗଲେ, ଯେଉଁଟାକି ମୋତେ ତାଙ୍କର ବହୁତ ପସନ୍ଦ ଲାଗେ।
ଶୁଖି ନଥିଲା ଭଲ।
ହଁ, ଲେଟ୍ରେ ଦେଲି ନହେଲେ।
ତ ଚାଲନ୍ତୁ ଦେଖିବା ମାଘ ମେଳା।
ତ ଲେହେଙ୍ଗା ମାଡ଼ିଛୁ କୁନୁ। ବାଏ।
ଆଉ ଏଇଠି କଳସ ଯାତ୍ରା ଆରମ୍ଭ ହେଇଗଲା। ଦେଖିପାରୁଥିବେ କେତେ ଲେଡ଼ିଜ୍ ଆମ ଗାଁରେ ସବୁ ମାଘ ମେଳାରେ କଳସୀ ବୋହୁଛନ୍ତି ଆଉ ମା ବି ଆମର ଯାଇଥିଲେ।
ନମସ୍କାର, ନମସ୍କାର।
ଆଉ ଫାଇନାଲି ଆଇସା ବାପାଙ୍କୁ କହିଥିଲି ଫାଷ୍ଟରୁ ଲାଷ୍ଟ ଯାଏ ଗୋଟେ କ୍ଲିପ୍ ମୋ ପାଇଁ କରିକି ଆଣିବ, କାରଣ ମୁଁ ଟିକେ ଯାଇପାରିନଥିଲି ଝିଅକୁ ଛାଡ଼ିକି, ଆଉ ସେ ମୋ ପାଇଁ ଭିଡ଼ିଓ ବନେଇକି ଆଣିଦେଇଥିଲେ। ତ ଦେଖନ୍ତୁ କେମିତି ରାସ୍ତାରେ ଝୋଟି ଦିଆହେଇଛି ସବୁ ଜାଗାରେ, ଆଉ ଡେକୋରେସନ୍ ମୁଁ ଆପଣଙ୍କୁ ଦେଖାଉଛି।
ଇଏ ଥିଲା ଆମର ପବିତ୍ର ମାଘ ମେଳା ଉତ୍ସବର କିଛି କ୍ଲିପ୍, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି।